ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ସଧବା ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ପାଳନ କରିଥାନ୍ତି ସାବିତ୍ରୀ ଓଷା। ତେବେ ସମ୍ବଲପୁରଠାରେ କିନ୍ନରମାନେ ପାଳନ କରିଛନ୍ତି ସାବିତ୍ରୀ ଓଷା। ସେବାକାରୀ କିନ୍ନର ଟ୍ରଷ୍ଟ ସମ୍ବଲପୁର ତରଫରୁ କରାଯାଇଥିଲା ଏଭଳି ନିଆରା ସାବିତ୍ରୀ ଓଷା ପାଳନ କାର୍ଯ୍ୟକ୍ରମ। ସାଧାରଣତଃ ମହିଳାମାନେ ଏହି ଓଷା କରୁଥିବା ବେଳେ ସମ୍ବଲପୁରରେ ଏହି ସାବିତ୍ରୀ ଓଷାରେ କିନ୍ନରମାନେ ନିଜ ଗୁରୁଙ୍କ ପାଇଁ କରିଥିଲେ ଓଷା ଓ କରିଥିଲେ ନିଷ୍ଠା ସହକାରେ ପୂଜା ଅର୍ଚ୍ଚନା। ସେବାକାରୀ କିନ୍ନର ଟ୍ରଷ୍ଟର ସବୁ କିନ୍ନରମାନେ ମିଳିତ ଭାବରେ ଧୂପ ଚନ୍ଦନ ସହ ପୂଜାରେ ଲାଗୁଥିବା ସବୁ ଫଳମୂଳକୁ ବର ଓ ପିପଲ ଗଛ ମୂଳରେ ରଖି କରିଥିଲେ ପୂଜା ଅର୍ଚ୍ଚନା। ଏହା ସହ ନିଜର ଗୁରୁଙ୍କ ଦୀର୍ଘାୟୁ କାମନା କରି ପ୍ରଭୁଙ୍କଠାରେ କରିଥିଲେ ପ୍ରାର୍ଥନା।
ଆପଣ ନାଁଟା କହିବେ?
ନମସ୍କାର, ସେବାକାରୀ କିନ୍ନର ଟ୍ରଷ୍ଟର ମୁଁ ହେଉଛି ସେବା ପ୍ରେସିଡେଣ୍ଟ।
ନାଁ କ'ଣ?
ମୋ ନାଁ ହେଉଛି ତାନିଆ କିନ୍ନର।
ଆଚ୍ଛା, ଏଇ ଯେଉଁ ଆଜି ଆପଣମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଏଇଟା ମୁଖ୍ୟତଃ ମହିଳାମାନେ ପାଳନ କରନ୍ତି ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି। ଆପଣମାନେ ଏଇଟା କରିବାର ଉଦ୍ଦେଶ୍ୟ କ'ଣ, କେବେଠୁ କରୁଛନ୍ତି କୁହନ୍ତୁ ଟିକେ।
ଦେଖୁନ୍, ଆମେ ଏଇଟା ବହୁତ ବର୍ଷ ହେଇଗଲାନି, 7-8 ବର୍ଷ ହେଇଗଲାନି ପାଳନ କରୁଛୁ। ଆମ ଗୁରୁ ପାଇଁ କରୁ, ଯିଏକି ଇଏ ଆମ ମହିଳାମାନେ ତାଙ୍କ ସ୍ୱାମୀମାନେ, ମହିଳାମାନେ ତାଙ୍କ ସ୍ୱାମୀ ପାଇଁ କରନ୍ତି, ଆମେ ଗୁରୁ ପାଇଁ କରୁ।
ଗୁରୁ କିଏ ଅଛନ୍ତି?
ଆମ ଗୁରୁ ହେଉଛନ୍ତି ଶାନ୍ତି ନାୟକ, ବ୍ରହ୍ମପୁର।
ଆଚ୍ଛା, ତାହେଲେ ଆପଣ ଏଇଟା କେମିତି କରନ୍ତି, ପୂଜା ଅର୍ଚ୍ଚନା କେମିତି କରନ୍ତି?
ଆମେ ଦେଖ, ଏଇ ଆମେ ଫଳମୂଳ ସବୁ ଆଣିକିରି, ଯେମିତି ମହିଳାମାନେ ସବୁ ଜିନିଷ ଆଣନ୍ତି, ଆମେ ବି ଏମିତି ଆଣିକି ଆମେ ଭଲ କିନି ପୂଜା ପାଠ କରନ୍ତୁ। ଧୂପ, ପତ୍ର, ଫଳମୂଳ, ନଡ଼ିଆ, ଦୀପ, ଏମିତି ସବୁ ଜିନିଷ ଆଣିକି ଆମେ ବି କରୁ।
ଉପବାସ କରିଛନ୍ତି ଆପଣ?
ଆଜ୍ଞା, ଆମେ ବି ଉପବାସ କରୁଛୁ।
ଧନ୍ୟବାଦ, thank you. ହଁ, ଆପଣ ନାଁଟା କହିବେ?
ନମସ୍କାର, ମୁଁ ହେଉଛି ପ୍ରୀତି କିନ୍ନର, ସମ୍ବଲପୁରର କିନ୍ନର ସଭା ସେକ୍ରେଟାରୀ ଅଛି, ସେବାକାରୀ କିନ୍ନର ଟ୍ରଷ୍ଟର ସେକ୍ରେଟାରୀ ଅଛି। ଏଇଟା ସାବିତ୍ରୀ, ଆମେ ସାବିତ୍ରୀ ଆମ ଗୁରୁମାନଙ୍କ ପାଇଁ ଆମେ କରୁ। ଯେମିତିକି ଆମର ନାରୀମାନେ ତାଙ୍କ ପୁରୁଷ ପାଇଁ ଲମ୍ବା ଉମର ପାଇଁ କାମନା କରନ୍ତି, ଆମେ ଆମ ଗୁରୁଙ୍କ ପାଇଁ ଏମିତି ଲମ୍ବା ଉମର ପାଇଁ କାମନା କରିବା ପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ ସମସ୍ତେ ମିଶିକି।
ସକାଳୁ କେମିତି ବିଧିପୂର୍ବକ କ'ଣ ପୂଜା ଅର୍ଚ୍ଚନା ହେଇଥାଏ, କେମିତି କ'ଣ ଉପବାସ କରୁଛନ୍ତି ଟିକେ କହିବେ ଟିକେ।
ଯେମିତିକି ଆମେ ସକାଳୁ ସମସ୍ତେ ଗୋଟେ ଦିନ ପରେ ଫାଷ୍ଟିଂ ରହୁ, ଯେମିତି ଆମେ କିଛି ନ ଖାଇକି ଗାଧୁଆ ପାଧୁଆ କରିକି ଷୋଳ ସିଙ୍ଗାର ହେଇକି ଗୁରୁ ଆମ ଗୁରୁଙ୍କ ପାଇଁ ଲମ୍ବା ଉମର ପାଇଁ ଆମେ ତ କିଛି ତ ଉପାସ ରହିବୁ ନା। ତାଙ୍କର ପୂଜା ପ୍ରାର୍ଥନା ସରିଲା ପରେ ତାଙ୍କର ଗୋଡ଼ ହାତ ଗୋଡ଼ ଧୋଇକି ତାଙ୍କୁ ଆମେ ଯାହା ବି ଦୁବ ଅଡ଼ଚଳ ଦେଇକି ପୂଜା କରିକି ଆମେ ସେ ତାଙ୍କ ହାତରେ ଆମକୁ ପାଣି ପିଆଇବେ ଆଉ ମୁଣ୍ଡରେ ସିନ୍ଦୁର ଲଗାଇବେ, ତାପରେ ଯାଇକି ଆମର ବ୍ରତ ଭାଙ୍ଗୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।